କଣ୍ଟ୍ରୋଲ କରିପାରିନି ଭାଇ, ଏଇ ଭିତରେ ପଶିଗଲି। ଆଉ ଦେଖନ୍ତୁ, ପୁରା ଓଦା, ମାନେ ଟି ସାର୍ଟ ଫିସାର୍ଟ ସବୁ ଓଦା ଭାଇ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣମାନେ ସବୁ ଭଲରେ ଥିବେ। ତ ଏବେ ମୁଁ ଅଛି ପାଟହରା ଜଳପ୍ରପାତ ସାମ୍ନା, ଦେଖିପାରୁଥିବେ ସାମ୍ନାରେ ଲେଖା ଅଛି ପାଟହରା ଜଳପ୍ରପାତ। ତ ଆଜି ମୁଁ ଆସିଛି, ଆଉ ଏଇଟା ଆମର କେଉଁଝରରୁ ପ୍ରାୟ 60 କିଲୋମିଟର ଡିଷ୍ଟାନ୍ସ, ହରିଚନ୍ଦନପୁରରୁ ଗାନ୍ଧୀ ଛକରୁ ରାଇଟ୍ ସାଇଡ଼୍ ପଡ଼ିବ। ତାପରେ ଆପଣ ଶିବ ମନ୍ଦିର ଗୋଟେ ଦେଖିବେ ଆସିବ, ସାପ ଭଳିଆ ଗୋଟେ ଶିବ ମନ୍ଦିର, ଛୋଟ ଲିଙ୍ଗ ଥିବ, ସେଇଠୁ ପୁରା ରାଇଟ୍ ସାଇଡ଼୍ ଆସିବେ ସିଧା। ତ ଲୋକେସନ୍ ହେଲା ଏଇଟା, ଆମର ରାସ୍ତା ହେଲା ଏଇଟା। ତ ଆଜି ଆମେ ଆସିଛୁ ଦୁଇ ଜଣ, ଆଉ ଏଠି ଆମର ଗୋଟେ ଡେ କ୍ୟାମ୍ପିଂ କରିବୁ, ଆଉ ତା ସହିତ ଟିକେ କିଛି ଆମର ଯେମିତି ଡିଲିସିୟସ୍ ଚିକେନ୍ ହେଲା କରିକି ଏମିତି ଖାଇକି ପୁରା ଏନ୍ଜୟ କରିକି ଯିବୁ। ତ ଆଜିର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ସାମ୍ନାରେ ତ ଭିୟୁଟା ଦେଖିପାରୁଥିବେ, ପୁରା ସବୁଆଡ଼େ ପାହାଡ଼ ଭାଇ, ମାନେ ଏତେ ବଢ଼ିଆ ଲାଗୁଛି ଏ ଜାଗାଟା, ଅଲଗା ପ୍ରକାର ଲାଗୁଛି ପୁରା। ପାହାଡ଼ ଦେଇ ଦେଇ ଆମେ ଆସିଲୁ। ତ ଜାଗାଟା ତ ଏଇଠୁ ପୁରା ଷ୍ଟାର୍ଟିଂ ହେଉଛି। ତ ଆଗକୁ ଆଗକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଜଷ୍ଟ ଆମର ଲେଫ୍ଟ ସାଇଡ଼୍ରେ ଦେଖୁଥିବେ କେନାଲଟା ଯାଇଛି। ଦେଖିବା ଏବେ କେତେ ବାଟ ଯାଏଁ ରାସ୍ତା ଅଛି। ରାସ୍ତା ଟିକେ ଏଣ୍ଡ ହେଇଗଲାଣି, ଏଇଠୁ ବୋଧେ ଆମକୁ ଟ୍ରେକିଂ କରିକି ଯିବା ପାଇଁ ପଡ଼ିବ। ତ ଭାଇ, ବର୍ତ୍ତମାନ କିଛି ରାସ୍ତା ଏଇ ପ୍ରକାର ଅଛି, ପୁରା ନେରୋ ରାସ୍ତା ଅଛି, ଏଇଥିରେ ଚାଲି ଚାଲି ଯିବା ପାଇଁ ଆମକୁ ପଡ଼ିବ। ସେଠି ତ ଉପରୁ ପାଣି ଖସୁଛି। ଦେଖିବା ରାସ୍ତା କୋଉ ପଟେ, ମୁଁ ତ ଏବେ ଜାଣିନି ଭାଇ କିଛି ବି। ସାମ୍ନାରେ ଦୁଇ ଜଣ ଭାଇ ଅଛନ୍ତି, ଗାଧଉଛନ୍ତି, ସେମାନଙ୍କୁ ପଚାରିବା ପାଇଁ ପଡ଼ିବ କି ଆକ୍ଚୁଆଲି ୱାଟରଫଲ୍କୁ ରୋଡ଼ କୋଉଟା। କ'ଣ କବାଟ ଟାଇପ୍ ରୋଡ଼ ଅଛି ଏଇଟା, ପାଣିଟା ସେଇଠି ଭଁରେ ହେଉଛି, ଦେଖୁଛନ୍ତି ତ। ହୋଇ ଗୋଟେ କବାଟ ଗୁଡ଼ା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଖୋଲେ ବୋଧେ ପ୍ରାୟ, ମାନେ ସେଠି ଗଳିକି ଲିକ୍ ହେଇକି ଯାଉଛି, ମାନେ ଏଇଟା ପ୍ରାୟ ଖୋଲୁଥିବ। ତ ରାସ୍ତାଟା ଦେଖନ୍ତୁ, ପୁରା ଭୟଙ୍କର ହେଇଛି ରାସ୍ତାଟା ଭାଇ। ଭାଇ, ୱାଟରଫଲ୍ଟା କୋଉଟା? ୱାଟରଫଲ୍ଟା ଆଉ ଉପରେ ଆଉ ଗୋଟେ କ'ଣ ଅଛି ବା?
ହଁ, ଗୁମ୍ଫା।
ସେଟା କେତେ ଦୂର?
ହଁ, ପାଖରେ ହବ।
ଏଟା କେମିତି ଯିବା ପାଇଁ ପଡ଼ିବ?
ଯିବାକୁ ଗଲେ ରାସ୍ତା ଅଛି ଯେ ଯାଇପାରିବ କି ନ ଯାଇପାରିବ
ହଁ, କୁଆଡ଼େ ଅଛି ରାସ୍ତା? ଏଟା ଉଠିବା ପାଇଁ ପଡ଼ିବ ନା?
ଉଠେ ନାହିଁ, ଏମିତି ପଥର କର ସାଇଡରେ ଯିବାକୁ ପଡ଼ିବ ଆଉ।
ଏଟା କେତେ ବାଟ ସେ ଜାଗାଟା?
ଏଇ ଯୋଉ ଥାନଟା ଦେଖାଉ ସେଇ ପାଖରେ।
ତ ଭାଇ, ବର୍ତ୍ତମାନ ଏବେ ସେ ଭାଇ ଜଣେ ଆମକୁ ଗାଇଡ଼ କରିକି ନେଉଛନ୍ତି। ଉପରେ ଗୋଟେ କ'ଣ ଜାଗା ଅଛି କହିଲେ, ତ ଉପରେ ଗୋଟେ ୱାଟରଫଲ୍ ଅଛି, ଏଇଟା ତ ବହୁତ ଛୋଟଟା। ଦେଖିବା, ଆମେ ତ ରାସ୍ତା ଦେଖିନୁ, ସେମାନେ ଆମକୁ ହେଲ୍ପ କରୁଛନ୍ତି। ଭାଇ, ଆଉ ଗୋଡ଼ ବଥାକୁ ଟ୍ରେକିଂ ଭାଇ, ପୁଣି ଏତେ ସାମାନ ଧରିଛୁ ଭାଇ। ଜାଗାଟା ଦେଖୁଛନ୍ତି କେମିତି ହେଇଛି ଏଠି?
ଏ ମାନ।
ବର୍ଷା ଦିନେ ହେଭି ପାଣି ଆସୁଥିବ ନା
ହଁ, ଏଇଟା ଉପରେ ପାରି।
ଭାଇ? ଦେଖୁଛନ୍ତି ତ, ସେଇ ପଟରୁ ପୁରା ପାଣିଟା ଆସୁଛି। ଭାଇମାନେ ପ୍ରାୟ ମାଛ ଧରୁଥିଲେ, ମାଛ ଧରୁଥିଲେ, ମାଛ ଧରୁଥିଲେ ଭାଇମାନେ। ଭାଇ, ଏଇ ଜାଗାଟି କ'ଣ କହିଲେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ଛାଇ ଅଛି, ମଜା ଲାଗୁଛି। ଆମେ ଟିକେ ଅଧିକ ଏକ୍ସପେକ୍ଟ କରିଦେଇଥିଲୁ। ତ ଏପଟରେ ଭାଇ କହୁଛନ୍ତି ଯିବା, ଖାଲି ଟିକେ ଡର ଲାଗୁଛି, ମୋ ନିଟା ଯେଉଁ ପେନ୍ ଅଛି କହୁଥିଲି, ପେନ୍ ହେଉଛି ଟିକେ ଭାଇ। ଭାଇ, କିଛି ନ ଯେମିତି ନ ହଉ, ହେଲେ ମାନେ ପ୍ରୋବ୍ଲେମ୍ ହେଇଯିବ ଭାଇ। ତେବେ ଏକାଥରେ ଦେଖା ହେବ ଡେଷ୍ଟିନେସନ୍ରେ। ଏଠି ବହୁତ ଅଫରୋଡ଼ିଂ ଅଛି ମୁଁ ଦେଖୁଛି, ଦେଖୁଛନ୍ତି ତ, ଏମିତି ଜାଗା ଯିବା ପାଇଁ ପଡ଼ିବ। ତ ଏକାଥରେ ଦେଖା ହେବ ସେ ମୋ ଲୋକେସନ୍ରେ। ତ ଭାଇ, ବର୍ତ୍ତମାନ ସେ ୱାଟରଫଲ୍ ଆସିଲା ପରେ ଏଇଠି ଆଉ ଗୋଟେ ଛୋଟ ପାଣି ଏମିତି ଆସୁଛି। ତ ଭାଇ କହିଲେ କି ଏଇଠି ଆମେ ସବୁ ସାମାନ ରଖିଥିଲୁ, ଆଉ ସେଇପଟେ ଯେଉଁ ଦେଖାହେଉଛି ସେଇପଟକୁ ଆମକୁ ଯିବା ପାଇଁ ପଡ଼ିବ ଏଇ ରାସ୍ତାରେ। ତ ଆକ୍ଚୁଆଲି ସେଇକାରେ ଭୋଜି ମାନେ କିଛି ରୋଷେଇ କରିହେବନି, ବଟ୍ ଏମିତି ଆମେ ଯାଉଛୁ, ନର୍ମାଲ୍ ଭିଡ଼ିଓ କରିଦେଇକି ଆସିବୁ। ସେଠି କିଛି ଠାକୁର ସ୍ଥାନ କହିଲେ ଯେହେତୁ ମନା କରୁଛନ୍ତି ଭାଇ, ତ ଯିବାଟା ଠିକ୍ ହେବନି। ପଥର ଏଇଟା ଥିଲା କାଜୁଆଲି ଅଛି ନ, ଏଇଟା ତ ଏବେ ନର୍ମାଲି ଅଛି ଭାଇ। ଫାର୍ଷ୍ଟ ଯେଉଁ ଅଫରୋଡ଼ିଂ ଆମେ ରାସ୍ତା ଦେଇକି ଆସିଲୁ, ମାନେ ପଥରରେ ଗଳି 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 ଗୁମ୍ଫା ଟାଇପ୍ର ଅଛି, ଗଳି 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 ଆସିଲୁ ଭାଇ। ଏଠି ଭିଡ଼ିଓ ବନେଇ ହିଁ ପାରିବେନି, ଆପଣଙ୍କୁ ଦୁଇ ହାତ ୟୁଜ୍ କରିବା ପାଇଁ ପଡ଼ିବ। ଯଦି ମୁଁ ହେଡ଼୍ ମାଉଣ୍ଟ ଆଣିଥାନ୍ତି ଗୋପ୍ରୋର, ତାହେଲେ ତ ଭିଡ଼ିଓ ବନେଇ ପାରିଥାନ୍ତି, ବଟ୍ ସେଟା ଆଣିନି ମୁଁ। ଏଇଟା ଆକ୍ଚୁଆଲି ଭୋଜି କଲେ ପ୍ରୋବ୍ଲେମ୍ କ'ଣ କହିଲେ, ସେ ଭାଇ କହିଲେ କି ଏଠି ବହୁତ ବାଘୁଆ ମହୁ ଅଛନ୍ତି, ମହୁ ବହୁତ ଏଠି ବାସ କରୁଛନ୍ତି ନା, ଆପଣ ଯଦି ଧୂଆଁରେ ଯଦି ପଳେଇ ଆସିଲେ ଭାଇ ବହୁତ ଭୟଙ୍କର ହାମଲା କରିବେ, ବୁଝିପାରିଲେ ଭାଇ। ଜାଗା ଜାଗାରେ ମାଛ ମାରି ମାରି ଯାଉଛନ୍ତି।
ଟିକେ ଫାଙ୍କା ପାଉଛନ୍ତି, ଆମେ ଟିକେ ପଛରେ ରହିଯାଉଛୁ, ସେଠି ପକେଇ ଦେଉଛନ୍ତି। ଆଉ ଏମିତି କରି କରି ଗୋଟେ ଜାଗାରେ ମାଛ ଘିଞ୍ଚିଲେ। ଏପଟେ ଯିବା ତ।
ମୁଁ ଦେଖେଇକି ଆସେ।
ଉଃ ଭାଇ, କ'ଣ ହେଇଛି ଜାଗାଟା ଏଇଟା? ଜାଗାଟା ଦେଖନ୍ତୁ କେମିତି ହେଇଛି।
ଗୁମ୍ଫା।
ତ ଏଇ ଜାଗାଟା ଏବେ ରେଷ୍ଟ କରୁଛୁ, ବସିଛୁ, ଆଉ ଆଗକୁ ଆଉ ଯାଇପାରିବୁନି, କାରଣ ଏଇଠି ଜମ୍ପ କରିହେବ, ବଟ୍ ମୋର ଏବେ ସିଚୁଏସନ୍ ଠିକ୍ ନାହିଁ। ମୋ ଗୋଡ଼ ପ୍ରୋବ୍ଲେମ୍ ଅଛି, ବାର ବାର ମୁଁ ଭିଡ଼ିଓରେ କହୁଛି, ମୋର ଗୋଡ଼ ପ୍ରୋବ୍ଲେମ୍ ଅଛି, ଜମ୍ପ କରିକି ଯାଇ ହେବନି। ନହେଲେ ସେମାନେ କହୁଥିଲେ ସେଇ ପଟରେ ଗୋଟେ ଗୁମ୍ଫା ଅଛି, ଯେଉଁଟାକି ପାଟହର ଗୁମ୍ଫା କୁହାଯାଏ। ତ ନେକ୍ସଟ କେବେ ରିକଭରି ହେଇସାରିଲେ ଆସିବା। ଏଇଟା ତ ପାଖରେ ହରିଚରପୁର, ବେଶୀ ହେବନି, 60 କିଲୋମିଟର ଡିଷ୍ଟାନ୍ସ। ଆମେ ତ ବହୁତ ବହୁତ ଭାଇ ଯାଉଛୁ। ଆମେ ଆଜି ପ୍ଲାନିଂ କରୁଥିଲୁ ମୁଁ ସନାବନି ଯିବା ପାଇଁ, ବଟ୍ ସିଆଡ଼େ କ୍ୟାନସଲ୍ ହେଲା, ଏଇଟାକୁ ଆସିନଥିଲି। ତ ଆଜି ଆସୁଛି, ଆଜି ଆସିଛି, ବହୁତ ଭଲ ଲାଗିଲା। ମୁଁ ଯେତିକି ଭାବିଥିଲି, ଆକ୍ଚୁଆଲି ମୁଁ ଭାବିବି କ'ଣ, ଦେଖି ହିଁ ନଥିଲି ଜାଗାଟାକୁ। ମୁଁ ଖାଲି ଶୁଣିଥିଲି, ମୋ ସାଙ୍ଗଟା କହିଥିଲା କି ଗୋଟେ ୱାଟରଫଲ୍ଟା ଅଛି, ଭଲ ଅଛି କହିଥିଲା, ବଟ୍ କେବେ ଶୁଣିନଥିଲି। ଆଜି ଦେଖିଲି ଆସିକି। ତ ଟାଇମ୍ ବହୁତ ହେଇଗଲାଣି, ଏବେ ରୋଷେଇବାସ କରିବାର ଅଛି, ଗୋଟେ ଏନ୍ଜୟ କରିକି ଯିବାର ଅଛି। ତ ଏଠୁ ଯିବା। ଫାର୍ଷ୍ଟ ହଉ ଆମେ ଲୋକେସନ୍ ଥିଲୁ, ସେଇ ଲୋକେସନ୍ ଯିବା। ସେଠି ବଢ଼ିଆ ଛାଇ ଅଛି ଆଉ ମାନେ ସମତଳ ବଢ଼ିଆ ଅଛି ସେ ଟେଣ୍ଟ ଲଗେଇବା ପାଇଁ। ତ ଏବେ ଯିବା, ଚାଲନ୍ତୁ ଭାଇ। ବର୍ତ୍ତମାନ ମାନେ ଏଇ ଜାଗାରୁ ମୁଁ ଆସିଲି, ଦେଖନ୍ତୁ ଏଇ ଜାଗାଟାରୁ ଆସିଲି, ମାନେ ଏଇଠୁ ଓହ୍ଲେଇଲି, ମୋ ଗୋଡ଼ ଟିକେ ଇଏ ଅଛି, ଏଇଠୁ ବ୍ରେକ୍ ଆଉ ମୁଁ ସମ୍ଭାଳି ପାରିଲି, ନିଜକୁ ବଡ଼ିକୁ କଣ୍ଟ୍ରୋଲ କରିପାରିଲିନି ଭାଇ, ଏଇ ଭିତରେ ପଶିଗଲି। ଆଉ ଦେଖନ୍ତୁ ପୁରା ଓଦା, ମାନେ ଟି ସାର୍ଟ ଫିସାର୍ଟ ସବୁ ଓଦା ଭାଇ, ପୁରା ଅଣ୍ଟେ ପାଣି ହେଇଗଲା। ଯାହା ହଉ ମୋବାଇଲଟା ଜଷ୍ଟ ପଶିଲା, ମୁଁ ଗୋଟା ବାହାର କରିଦେଲି, ମୋବାଇଲ ମଧ୍ୟ ଡ୍ୟାମେଜ୍ ହେଲା, କାରଣ ଏଟା ୱାଟର ପ୍ରୁଫ୍ ନାହିଁ ନା ଗୋପ୍ରୋଟା, ୱାଟର ପ୍ରୁଫ୍। ଗୋପ୍ରୋଟା ପଶିଗଲା, ମୁଁ ସେ ସାଇଡ଼୍ଟା ଗୋଡ଼ ଟେକିଦେଲି ଏମିତି ଭାଇ। ଯାହା ହଉ ପଥର ପଥର ବାଜି ନଥିଲା, ନହେଲେ ଯେଉଁ ଘା ମୋର ଶୁଖିନି ଭାଇ, ଏଠି ହିଁ ପୁରା ଆଜି ପିଳା ହେଇଥାନ୍ତା। ଆଉ ତ ଏବେ ଏଇ ଜାଗାରୁ ବାହାରିବା ପାଇଁ ଟ୍ରାଏ କରିବା। ମାନେ ଆପଣଙ୍କୁ ଦେଖିଲେ ଲାଗିବ ସୁବିଧା, ମୋତେ ବି ଲାଗୁଛି ବହୁତ ସୁବିଧା ଅଛି, ବଟ୍ କ'ଣ କରିବା, ମୋର ଗୋଡ଼ ଡ୍ୟାମେଜ୍ ଯେଉଁ ଡରଟା ରହୁଛି, ସେ ଡରଟା ହିଁ ଭାଇ ହଇରାଣ କରିଦେଉଛି। ଆଉ ଶିଉଳି ପଡ଼ିଛି, ବହୁତ ସୁବିଧା ହେଲା ଏଇଠୁ ଏଇଠିକି ଯିବାଟା ଭାଇ ଗୋଟେ ବହୁତ ଇଜି କଥା, ବଟ୍ ମୋ ଡରଟା ରହିଯାଇଛି ନା, ପଡ଼ି ଦେଇଛି। ଏବେ ଯେଉଁ ପଡ଼ିଲି ଭାଇ, ଡର ଡବଲ୍ ହେଇଗଲା। ମୁଁ ଟ୍ରାଏ କରୁଛି ଗୋଟେ ସେଫ୍ ଜାଗାକୁ ଯିବା ପାଇଁ। ଏଇ ଜାଗାରେ ମୁଁ ପଡ଼ିଲି, ଏଇ ଜାଗା ପୁରା ଅଣ୍ଟେ ପାଣିରେ ଭାଇ, ଏତେ ଏତେ ଗାତ ଅଛି, ଏତେ ଧୁଡ଼ା ଅଛି ଏଇଟା। ତାକୁ କହୁଛି ମୁଁ, ସେ ଏଇପଟରେ ଆସିଥିଲା, ଆମେ ଗଲାବେଳେ ଆକ୍ଚୁଆଲି ଏଇପଟରେ ଉଠିକି ଯାଇଥିଲୁ। ସେ ବଗା କ'ଣ କରୁଛି ନା ଏଇପଟେ ଓହ୍ଲେଇକି ଆସୁଛି। ମୁଁ ତ କହୁଛି ସେଇପଟରେ ହିଁ ଆଏ, ସେଇପଟରେ ହିଁ ଏବେ ଲାଷ୍ଟରେ ଆସିଲା। ଏଇପଟେ ଆସିବା ପାଇଁ ଟ୍ରାଏ କରୁଥିଲା, ଏଇଟା ଆସିପାରିଲାନି, ବଟ୍ ସେଇପଟେ ଏବେ ଆସୁଛି। ମୁଁ ସେଇଟାରେ ହିଁ ଆସିଥିଲି। ସେ ଆଗକୁ ଦେଖ, ଆଉ ଗୋଟେ ପଥର ଅଛି, ସେ ଗୋଡ଼ ଆଗକୁ ଦେଖ, ଗୋଟେ ପଥର ଅଛି, ଏପଟରେ ପଳା। ଏଇଠୁ ପଡ଼ିବୁ ଦେଖ ଅଛି, ଆକୁ ଟିକେ ଆଗକୁ ଅଛି ଗୋଟେ ପଥରଟେ, ବାସ୍ ଅଛି ନା ଅଛି, ଦେଖ, ଖୋଜ ଖୋଜ ପାଇବୁ। ସେ ସାଇଡ୍ ତ ଆର ଗୋଡ଼ ସାମ୍ନା। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି ପାଖାପାଖି 2ଟା ବାଜିକି 10 ମିନିଟ୍। ଆଉ ଏବେ ଆମେ ଏଇ ଜାଗାରେ ହିଁ ଆମେ ଟେଣ୍ଟଟା ଲଗେଇଦେଲୁ। ଦେଖିପାରୁଥିବେ ଆମ କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ଆଉ ସାମ୍ନାରେ ଆସୁଛି ଆମର ପାଣି। ଆଉ ତ ଏଇ ଜାଗାରେ ଆମେ ରୋଷେଇବାସ କରିବୁ। ଏବେ ବହୁତ ଟାଇମ୍ ହେଇଗଲାଣି, ଆଉ ଆଜି ଦିନଟା ମେଘୁଆ ବି କରିଛି। ଆଉ ତ ଏବେ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ଆମର ତ ଖାଲି ଚିକେନ୍ କରୁ, ଭାତ ଆମେ ପାର୍ସଲ ନେଇ ଆସିଛୁ। ରୋଷେଇଟା ପ୍ରାୟ ଘଣ୍ଟାଏ ଲାଗିବ, ବେଶୀ ଘଣ୍ଟେ ଭିତରେ ଆମର ପୁରା ହେଇଯିବ ରୋଷେଇ। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିକି ଯିବା ଘରକୁ। ମାଛଟା ଲଗା, ମାଛଟା ଲଗା, ମାଛଟା ଲଗା, ମାଛଟା ମାର। ମସଲାଟା ଅଲମୋଷ୍ଟ ହେଇଗଲାଣି, କାରଣ ଆମେ ଅଧ କେଜି ହିଁ 2 ଜଣ ଚିକେନ୍ ଆଣିଛୁ, ଭାତ ଆମେ ପାର୍ସଲ ନେଇ ଆସିଥିଲୁ, ମୁଁ ଆପଣଙ୍କୁ କହିଥିଲି। ତ ଏବେ ଟାଇମ୍ ହେଇଛି ଖାଇବାର, ଏବେ ଖାଇବା। ଫାଷ୍ଟ ବାଇଟ୍ ମୋତେ ଗୋଟେ କରିଦେବୁ ନା।
ଇଏ ମସଲା ଖାଲଟା ନତା ରଡ଼ ଇଆଡ଼େ ପୁରେଇ ଦବୁ ଟିକେ। ମୁଁ ବି ଟିକେ ଟିକେ ଇଏ ଆସିବି ନା।
ଓ ଫାଇନାଲି ଆମର ଭୋଜି ଖତମ ହେଇଯାଇଛି। ଆଉ ସବୁ ଟେଣ୍ଟ ଏଇଠି ଲାଗିଥିଲା, ଦେଖିପାରୁଥିବେ, ଆମେ ସବୁ ପ୍ୟାକିଂ କରିଦେଇଛୁ। ଏଠି ରହିଲା ଟେଣ୍ଟ, ପୁରା ପ୍ୟାକିଂ କରିଦେଇଛୁ। ଆଉ ପୁରା ଏବେ ରେଡ଼ି ଖାଇସାରିକି। ଆଉ ଏବେ ପ୍ରାୟ ଟାଇମ୍ ହେଇଗଲାଣି ଆମର 4ଟା ପାଖାପାଖି, 3ଟା 50 ପାଖାପାଖି ହେଇଗଲାଣି। ତ ଏବେ ପୁରା ଏ ଜାଗାଟା ଥଣ୍ଡା ଥଣ୍ଡା ଲାଗିବା ଷ୍ଟାର୍ଟ ହେଲାଣି, କାରଣ ଆମ ପାହାଡ଼ ଭିତର ପାଖ ଜାଗାଟା ନା। ଆଉ ଦେଖିପାରୁଥିବେ ପୁରା ପାହାଡ଼ ତଳେ, ସାମ୍ନାରେ ପାହାଡ଼ ଅଛି, ପୁରା ତଳେ ଏଠି ୱାଟରଫଲ୍ ଅଛି। ଆଗକୁ ତ ଆମେ ଯାଇଥିଲୁ, ଆପଣଙ୍କୁ ଆଗରେ କ'ଣ କ'ଣ ସବୁ ଦେଖେଇଲି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ତ ଆସନ୍ତୁ। ଆମର ହରିଚରପୁରରୁ ଯେଉଁ ଗାନ୍ଧୀ ଛକ ଅଛି, ଗାନ୍ଧୀ ଛକ ରାଇଟ୍ ସାଇଡ଼୍ ଯିବେ। ରାଇଟ୍ ସାଇଡ଼୍ ଗଲା ପରେ କିଛି ବାଟ ଗଲା ପରେ ଦେଖିବେ ଗୋଟେ ରାସ୍ତା ମଝିରେ ଗୋଟେ ଶିବଲିଙ୍ଗ ଥିବା, ଗୋଟେ ମାନେ ସିମେଣ୍ଟରେ ସାପ ବନା ହେଇଥିବ, ସାପ ଗୋଟେ କରାହେଇଥିବ, ସାପର ମୂର୍ତ୍ତି କରାହେଇଥିବ। ସେଇଠୁ ପୁରା ରାଇଟ୍ ସାଇଡ଼୍ ଯିବେ, ସେଇଠୁ ପୁରା ସିଧା ଆସିଲେ ଏଇଠି ପହଞ୍ଚିଯିବେ। ତ କିଛି ଆପଣଙ୍କୁ କିଛି ଦରକାର ନାହିଁ, ଲୋକେସନ୍ ହେଲା ଏଇଟା। ଆଉ ନାଁଟା ହେଲା ହେଉଛି ଆମର ପାଟହରା ୱାଟରଫଲ୍। ଆଉ ଏମିତି ଦେଖାଯାଉଛି, ଏବେ ଆସିଲେ ଭଲ, କିନ୍ତୁ ବର୍ଷା ଦିନିଆ ଏଇ ଟୋଟାଲ୍ ଏଇ ଯେଉଁ ପୋଲଟା ଅଛି, ପୋଲ ଉପରେ ପାଣି ଯାଉଥାଏ। ଆଉ ବର୍ଷା ଦିନ ଆସିଲେ ଆପଣ ସେଇଠୁ ନଜାରା ନେଇପାରିବେ, ସେ ଯେଉଁ ପୋଲଟା ଅଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।